ସୁପର ସଣ୍ଡେରେ ସୁପର ଫାଇଟ୍, ବଢୁଛି ହାର୍ଟବିଟ୍, ବଢୁଛି ଉତ୍କଣ୍ଠା। ରବିବାର କ୍ରିକେଟ ଇତିହାସରେ ଲେଖା ହେବ ଆଉ ଏକ ନୂଆ ଅଧ୍ୟାୟ। ଏଥିପାଇଁ ଅହମ୍ମଦାବାଦରେ ପ୍ରସ୍ତୁତ ହୋଇଛି ମଞ୍ଚ। ବିଶ୍ବକପ୍ ଫାଇନାଲ୍ ଏନକାଉଣ୍ଟରରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ବକପ୍ ଫାଇନାଲରେ ପରସ୍ପରକୁ ଭେଟିବେ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। କିଏ ହେବ ବାଜିଗର, କାହାକୁ ମିଳିବ ଟ୍ରଫି, ଏନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ହେଲେ ଏହି ବଡ଼ ମ୍ୟାଚ୍ରେ କିଛି ନୂଆ କରିବାର ଚେଷ୍ଟା ଦଳକୁ ଫସାଇ ଦେଇପାରେ। ତେଣୁ ଗତ ମ୍ୟାଚ୍ଗୁଡ଼ିକରେ ରୋହିତ ବାହିନୀ ଯାହା କରିଛନ୍ତି, ଫାଇନାଲରେ ମଧ୍ୟ ସମାନ ଢଙ୍ଗରେ ଖେଳିବା ଦରକାର ବୋଲି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର କହିଛନ୍ତି।
ଯାହା ଖେଳିଛନ୍ତି ଏପର୍ଯ୍ୟନ୍ତ 10ଟି ଯାକ ମ୍ୟାଚ୍ ଯେପରି ଭାବରେ ଜିତିଛନ୍ତି, ସେମିଫାଇନାଲ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେମିତି ଖେଳିଛନ୍ତି ତାହା ହିଁ କରିବା ଦରକାର। ଆଉ ଅଯଥା ଅଧିକା କରିବାର ଆବଶ୍ୟକତା ନାହିଁ। ଆମେ ଯଦି ଅଧିକ ନୂଆ କିଛି କରିବାକୁ ଯାଇ ଫସିବା ଏବଂ ଆମେ ନିଜକୁ ଯଦି ନିଜେ ହରେଇବା, ତାହେଲେ ଭାରତ ହରେଇବ, ନହେଲେ ଟ୍ରଫି ଆମ ପାଖରେ।
ଅତୀତର ରେକର୍ଡ ଦେଖିଲେ ଆଗରେ ରହିଛି ଅଷ୍ଟ୍ରେଲିଆ। ଦିନିକିଆରେ ଉଭୟ ଦଳ 150 ଥର ମୁହାଁମୁହିଁ ହୋଇଥିବା ବେଳେ ଅଷ୍ଟ୍ରେଲିଆ 83 ଓ ଭାରତ କେବଳ 57 ମ୍ୟାଚ୍ରେ ବିଜୟୀ ହୋଇଛି। ବିଶ୍ୱକପ୍ରେ ଭାରତକୁ 13 ଥର ଭେଟିଛି କଙ୍ଗାରୁ ଦଳ। ଏଥିରେ ମଧ୍ୟ 8-5ରେ ଅଷ୍ଟ୍ରେଲିଆ ଆଗରେ ରହିଛି। ଅନ୍ୟପଟେ 1983 ବିଶ୍ବକପ୍ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଥିଲା ଭାରତ। ଫାଇନାଲରେ ମଧ୍ୟ ୱେଷ୍ଟଇଣ୍ଡିଜ୍କୁ ହରାଇ ଚମ୍ପିଆନ୍ ହୋଇଥିଲା ଦଳ। ଏଥର ମଧ୍ୟ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। କ'ଣ ପୁଣି ସେହି ଇତିହାସ ରଚିପାରିବେ ରୋହିତ ଆଣ୍ଡ କୋ? ସମସ୍ତ ବିଭାଗରେ ତ୍ରୁଟିଶୂନ୍ୟ ପ୍ରଦର୍ଶନ ଆମକୁ ୩ୟ ବିଶ୍ବକପ୍ ଆଣିଦେବ ବୋଲି କ୍ରୀଡ଼ା ସମୀକ୍ଷକ ବିଶ୍ୱାସ ରଖିଛନ୍ତି।
ଆପଣ ଟିମ୍ରେ ବ୍ୟାଟିଂ ନିଅନ୍ତୁ, ବୋଲିଂ ନିଅନ୍ତୁ, ଫିଲ୍ଡିଂ ନିଅନ୍ତୁ, ୱିକେଟ୍ କିପିଂ ନିଅନ୍ତୁ, ଇଭେନ୍ କ୍ୟାପ୍ଟେନସିପ୍ ନିଅନ୍ତୁ, ସବୁ ଦିଗରେ ଭାରତ ଟିମ୍ ବହୁତ ହି ଭଲ ପ୍ରଦର୍ଶନ କରିଛନ୍ତି। ତ ମୋତେ ଲାଗୁଛି ଅବିକା ଏଇ ଯେଉଁ ଏଇଟା ମୌକାଟା, ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ବେଷ୍ଟ ଚାନ୍ସେସ୍ ଅଛି। ତ ମୋତେ ଲାଗୁଛି ଥର୍ଡ଼ ଟାଇମ୍ ପାଇଁ ଭାରତ ଭିକ୍ଟ୍ରି ହେବ। ମୁଁ ୱିଶ୍ କରୁଛି ଭାରତ ଟିମ୍କୁ କି ସେ ଏଇଟା ଚାମ୍ପିୟନ୍ ହଉ।
1983 ପରେ 2011, ଏବେ 2023ରେ ପୁଣି ସେହି ଇତିହାସ ରଚିବାର ସୁଯୋଗ। 140 କୋଟି ଦେଶବାସୀଙ୍କ ଆଶା ଓ ଭରସା, 11 ଜଣ ପ୍ଲେୟର, ସମସ୍ତଙ୍କ ଅପେକ୍ଷା ସୁପର ସଣ୍ଡେର ସୁପର ଲଢ଼େଇ ଉପରେ। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡା ଓ କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ସହ ବ୍ୟୁରୋ ରିପୋର୍ଟ, ETV Bharat.